ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରତ୍ନପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୀରା ଫୋନ୍ ୱାର୍ଲଡକୁ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ଆକ୍ଚୁଆଲି ଆମେ ଗୋଟେ ଜାଗାକୁ ବାହାରୁଛୁ, ମୁଁ ସେଇଟା ପହଞ୍ଚିଲା ପରେ ଆପଣମାନଙ୍କୁ କହିବି। ତ ଅଲମୋଷ୍ଟ ଆମେ ଘରୁ ବାହାରିକି ଆସି ସାରିଲୁଣି, ଆଉ ଟିକେ ସମୟ ପରେ ଆମେ ପହଞ୍ଚିବୁ। ଭିଡ଼ିଓ ଆକ୍ଚୁଆଲି ଘରେ ଷ୍ଟାର୍ଟ କରିବା ପାଇଁ ଟାଇମ୍ ନଥିଲା, ତ ଜଲ୍ଦି ପଳେଇ ଆସିଲୁ। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏ ଯେଉଁ ଘରଟା ଦେଖିପାରୁଥିବେ, ସେ ହେଉଛି ମୋ ଦିଦି ଘର। ତ ଆଜି ଆମେ ଦିଦି ଘରକୁ ଆସିଛୁ, ବୁଲିକି ଯିବୁ। ତ ଚାଲନ୍ତୁ ଯିବା। ଫାଇନାଲି ପହଞ୍ଚିଗଲୁ ଦିଦି ଘରେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦିଦି ଘରକୁ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ଦେଖିବା ଦିଦି କ'ଣ କରୁଛି। ତ ଦିଦି ଟିକେ ଦେଖିଦିଅ। ଦିଦି ଆମେ ଆସିଛୁ ବୋଲି ଆଜି କାମରେ ପୁରା ଫୁଲ୍ ବିଜି। କ'ଣ କ'ଣ ସବୁ ରୋଷେଇ କରିଛି ଦେଖିବା, ଖାଇଲା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଦିଦି ବର୍ତ୍ତମାନ କାମରେ ପୁରା ବିଜି। ଥାନାରେ କାହାକୁ ଧରା ପଡ଼ିଗଲା ସିପି ଆମର। ଦିଦି ଆଉ ମୁଁ ବାହାରିଲୁ ଯିବା ପାଇଁ ଶାଗ ତୋଳି। ଚାଲ ଯିବା।
ଖାଲି ଯୁଆଡ଼େ ଗଲେ ପୁଣି ଭିଡ଼ିବ। ଆଉ କିଛି ନାହିଁ।
ଆସ ଆସ, କମ୍ କମ୍ କମ୍।
ଏଇଠି ଲଙ୍କା ଗଛ କେବେ ରୋଇଛୁ, କେବେ ହବ?
ବହୁତ ଭଲ ବାଡ଼ି କରିଛି ମୋ ଦିଦି। ଦେଖିପାରିବେ କେତେ ପନିପରିବା ଲଗେଇଛି, ଆଳୁ, ଭେଣ୍ଡି, ବାଇଗଣ, ଶାଗ, ପିଆଜ।
ଏଇ ଝୁଡୁଙ୍ଗ, ବିନ୍ସ।
ଝୁଡ଼ୁଙ୍ଗ କୋଉଟା?
ଏଇ ଭେଣ୍ଡି ଫଳିନି ଆମର, ଇଆଡ଼େ ଫଳିଲାନି। କେତେ ଗୁଡ଼େ ବାଇଗଣ କେତେ ପକା ହେଇଛି। ହଁ, ଏଇଠି ଭେଣ୍ଡି ଫଳିଛି କେତେ।
ଖାଲି ପାଦରେ ପଳେଇ ଆସୁନା।
ଏଇ ଦେଖି, ଏ ଛୋଟ ଛୋଟ ବିନ୍ ଲୋ, ଦେଖ ଏଇଠି ବିନ୍ସ।
ଆଗରୁ କରାଯାଏ ନା, ଗୁଆଁର ବି କରାଯାଏ ଆଗରୁ। ଇଏ ଆମ କୁଇନ୍, ଇନଷ୍ଟା କୁଇନ୍। ନମସ୍କାର। ଚାଲନ୍ତୁ ଯିବା, ବାଡ଼ିରୁ କ'ଣ ଧରିକି ଯିବା। ଆଳୁ ଶାଗ
ଖଡ଼ା ଗଛ କେତେ କଣ ଫଳିଲା।
କେତେ ହୁଏ ଖଡ଼ା।
ଭାଇ, କେତେ ସୁନ୍ଦର ହେଇଛି। ତାକୁ ତ ତୋଳେ ତୋଳେ ତୋଳିବା।
ଏଇଟା ତୋଳି। ହଁ, ଏଇ ଝିଅ, ମାମାଠୁ ଗଲେ ଜାଗାଟା ଆଣିବୁ ଯାଅ। ଆଳୁ ଶାଗ ଦୁଇଟା ତୋଳିବା।
ଭେଣ୍ଡି ଫଳିଛି, ବିନ୍ ଫଳିଛି।
ଆଳୁ ଶାଗ ତୋଳିବା ଆଉ ଇଏ ଖଡ଼ା ଶାଗ। ତ ଚାଲନ୍ତୁ ଯିବା, ଫାଷ୍ଟ ବାଡ଼ିରୁ ତୋଳିବା ଖଡ଼ା ଶାଗ, ତାପରେ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି। ଖଟା ଶାଗ ନାହିଁ, ଆମେ ନେବୁ ଆଳୁ ଶାଗ। ତ ଆମ ଝିଅ ଆସିଗଲା ଜାଗା ଧରିକି। ଦିଅ, ଝୁଡ଼ି ଦିଅ। ବର୍ତ୍ତମାନ ଆମେ ତୋଳିବା ଆଳୁ ଶାଗ। ଦିଦି ଶିଖେଇ ଦେଉଛନ୍ତି କେମିତି ତୋଳିବ ଆଳୁ ଶାଗ। କେମିତି ତୋଳିବି କହ?
ଏଇଠି ଏମିତି ଏଇ ଅଗ ଗୁଡ଼ାକ ଏମିତି ଏମିତି ତୋଳିବା।
ହଉ, ଠିକ୍ ଅଛି। ଝିଅ ଆସ, ଟିକେ ହେଲ୍ପ କର ସେପି ମାମା।
ବେଶୀ ତଳ ଆଡ଼କୁ ତୋଳିବୁନି, ହେଲା?
ହୁଁ।
ଏମିତି ହେଲା, ଏଇଗୁଡ଼ାକ ତୋଳିବ।
ହଉ, ତ ଏତିକି ଶାଗ କଲେକ୍ଟ ହେଇଯାଇଛି।
ଏଗୁଡ଼ାକ ମସଲା ଦେଇକି ଚଲେଇବ ବୋଲେ ଟେଷ୍ଟି। ବିନ୍ ବି ତୋଳିବା।
କ'ଣ ମସଲା ମାନେ ସୋରିଷ ଦେଇ?
ୟେସ୍।
ଆଚ୍ଛା, ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିଦେବା ଆଜିର କାର୍ଯ୍ୟକ୍ରମ, ଆଳୁ ଶାଗ ତୋଳା।
ଚାଲ।
କେମିତି ଫାଷ୍ଟ ମୁଁ ଟ୍ରାଏ କରେ କେମିତି। ଏଗୁଡ଼ା ତ କ'ଣ ସବୁ ବଡ଼ ବଡ଼ ଦେଖାଯାଉଛି, ଦେଖି।
ଏଇଟା ଏମିତି ଗୋଟା ଗୋଟେ ତୋଳିବା। ଏମିତି।
ହଁ, ଏମିତି ଦେଖିଦିଅ, ଦେଖନ୍ତୁ
ସତରା।
ଝିଅ ଜଣକ।
ଆପଣମାନେ ଭଦ୍ର ଚୁଲିବୁଲି ନାୟିକା ଜଣକ।
ନାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ରେଡ଼ି ହେଇଗଲାଣି। ଏବେ ରେଡ଼ି ହେଇଗଲାଣି, ଆମେ ଏବେ ଖାଇବୁ। ଦେଖିପାରୁଥିବେ, ଦିଦି ତାର ସେ ପଖାଳ ଖାଇବ, ସେ ସକାଳୁ ଖାଇନି। ତ ଆମେ ଆସିଲା ବେଳେ ଖାଇକି ଆସିଥିଲୁ ଦୋସା। ତ ଆମେ ଏବେ ଗରମ ଭାତ ଖାଇବୁ। ଦେଖିପାରୁଥିବେ, ଏଇଟା ଦିଦି ଟାଇମ୍ ହେଲା ନାହିଁ, ତ ମାଛ ଝୋଳ କରିପାରିଲାନି, ସେଥିପାଇଁ ମାଛ ଭଜା ଦେଇଛି। ସେଠି ଆଜି କରିଛି ଦିଦି ମୋ ପାଇଁ ଭାତ। ମୁଁ ତ ଆମିଷ ଖାଉନି। ଭାତ, ଡାଲମା, ଇଏ କଲରା ଚିପ୍ସ, ବାଇଗଣ ଚିପ୍ସ ଆଉ ଛୁଇଁ ଆଳୁ ଭଜା। ତ ଚାଲନ୍ତୁ ଖାଇବା। ଚାଲ, ଖାଇବା ଷ୍ଟାର୍ଟ କର।
Start now.
ଆଉ ଟିକେ ଟାଇମ୍ ଆମେ ୱେଟ୍ କରିଥିଲେ ସେ ଦିଦି ମାଛ କହିଲା ଝୋଳ କରିଦେଇଥାନ୍ତା। ଫାଇନାଲି ଆମେ ଖାଇସାରିଲୁଣି।
ନା ହେଲା।
ଦିଦି ଆଣିଛି ଏବେ ତାର ଖାଇବା ପାଇଁ ପଖାଳ। ଦେଖିପାରୁଥିବେ ପଖାଳ।
ପଖାଳ, ବରା ଆଉ ବାଇଗଣ ଚିପ୍ସ, ସିଙ୍ଗିଡ଼ା, ଆଳୁ ଝୋଳ, ମଟର ତରକାରୀ, ମାନେ ପିଆଜ।
ଜଲ୍ଦି ଖାଅ, ଆମେ ଖାଇକି ପୁଣି ବାହାରିବୁ, ଟାଇମ୍ ହେଲାଣି ଆମର। ତ ଚାଲ ଖାଇଦେଇକି ବାହାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଟିକେ ଛାତ ଉପର ଆଡ଼େ ବୁଲିକି ଆସିବା। ଆମେ ବର୍ତ୍ତମାନ ଏବେ ବାହାରିବୁ ଘରକୁ, ତ ଚାଲନ୍ତୁ ଯିବା। ଖରା ହେଇଗଲାଣି, ଟାଇମ୍ ବି ଅଲରେଡ଼ି ହେଇଗଲାଣି 12 1।
ଛାତ ଗୋଟେ ପରିଷ୍କାର କରିଦେଲାଣି। ୱାଓ, ଏଇ ପିଜୁଳି ଗଛଟା, ଏଇ ଗଛଟା କହୁଥିଲୁ ନା? କଇ ଦେଖେ, ଅଛି ଅଛି, ଦେଖେ।
ହଁ, ଏଇ ଗଛଟା ପିଜୁଳି।
ଦେଖିରା ପରିଷ୍କାର ହେଇନି।
କମ୍ ହେଇଛି।
ଆଜି ବୋଧେ ଏଇଟା କୂଅଟା ନା ତମର?
ହଁ, ସେଇଟା କୁହ। ଏଇପଟେ ରୋଷେଇ ବି କରାଯାଏ, କରନ୍ତି। ତ ଏପଟେ ଏଇଠି ସେ ଯେଉଁ ବଗିଚା ଉପରେ ଦେଖିପାରୁଥିବେ। ଏଇ ଦେଖିକି ଦିଦି, ଦେଖିକି। ଦେଖନ୍ତୁ ଦୁଇ ଜଣ କେମିତି ବାଡ଼ିରୁ, ସରି, ଗଛରୁ ଚୋରି କରୁଛନ୍ତି ପିଜୁଳି। ଖାଲି ଡଷ୍ଟ ନା?
ଏଇଠି କମ ଡଷ୍ଟ ହଉଛି, ମୁଁ ଦେଖିଲି ବେଶୀ ଡଷ୍ଟ।
ଇଏ ଆଗେ ଆସିଗଲେ ଆମ ହିରୋଇନ। ଦେଖ ଝିଅ, ଦୌଡ଼ନି ସିପି।
ଆମେ କରୁଛୁ ନା?
ହଁ, ତିନୋଟି ପିଜୁଳି ମାତ୍ର ପାଇଲେ।
ଦାଦା ପାଇଁ ନେଇକି ଯାଉଛି।
ଆଚ୍ଛା, ତ ଚାଲ ଏପଟେ ଟିକେ ଦେଖିଦେବା। ତ ଏଇଟା ହେଉଛି ବାଲକୋନି, ସେଇଟା ଓଭରବ୍ରିଜ୍ ଦେଖିପାରୁଥିବେ, ଗାଡ଼ି ଯାଉଛି, ଯିବା ଆସିବା କରୁଛି।
ଝିଅ।
ହୁଁ।
ଆସ।
ଚલો।
ଖାଲି ଟାଟା କର ବୋଲି ଭିଡ଼ିଓ ନାହିଁ ଟାଟା।
ଚାଲନ୍ତୁ। ସେତେବେଳେ ସବୁଠୁ ଇଣ୍ଟରେଷ୍ଟିଂ କଥା, ସେତେବେଳେ ଭିଡ଼ିଓ କରିକି ଏତେ କଥା କହିଲା, କିନ୍ତୁ ଅନ୍ ହିଁ କରିନି। କ'ଣ କରିବା, ଛାଡ଼, ତମେ ଆଉ ବ୍ଲଗର ହେଇପାରିବନି ଝିଅ। ଫ୍ରେଣ୍ଡସ୍, ଫାଇନାଲି ଏବେ ଟାଇମ୍ ହେଇଗଲାଣି 1। ଆମେ ଦିଦି ଘରେ ଏବେ ବାହାରିଲୁ ଯିବା ପାଇଁ। ଚାଲନ୍ତୁ ଯିବା। ଦିଦି ଆମକୁ ଛାଡ଼ି ନେଉଛି ଓଭର ବ୍ରିଜ୍ ଯାଏ। ଚାଲ ସିପି, ତମେ ଯିବ କି ଆମ ସହିତ? ଚାଲ ଯିବ, 2 ଦିନ ଛୁଟି ତ ଏବେ ଅଛି, କାଲି ସଂକ୍ରାନ୍ତି ରହିବ ଆଉ କ'ଣ। ତ ଚାଲନ୍ତୁ ଯିବା। ପହଞ୍ଚିଲା ପରେ ମୁଁ ଘରେ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଓଭର ବ୍ରିଜ୍ ଯାଏ।
ବାଟ ଗଲାଣି କି କମ ହେଇଛି କି?
ହଁ, ଏଇଟା ବହୁତ ବାଟ। ଦିଦି, ତୁ ଯା ଭାରି, ଆମେ ଏଠୁ ପଳେଇବୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଗାଡ଼ିରେ ବସିଗଲୁ। ତ ଦିଦି ଆଉ ଝିଅ ବି ସେମାନେ ଘରକୁ ବାହାରିଲେ, ଆମେ ବି ଏବେ ଘରକୁ ବାହାରିଲୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.